କାଶିପୁର ଡମ ସମାଜର ନୂତନ କର୍ମକର୍ତ୍ତା ଚୟନ ବୈଠକ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକସ୍ଥିତ ହନୁମାନ ମନ୍ଦିର ନିକଟରେ କାଶୀପୁର ଡମ ସମାଜ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ କାଶୀପୁର ଡମ ସମାଜର ନୂତନ କର୍ମକର୍ତ୍ତା ଚୟନ କରିବା ସହିତ ଆଗାମୀ ଡମ ସମାଜ ପକ୍ଷରୁ ଜିଲ୍ଲାସ୍ତରୀୟ ହେବାକୁ ଥିବା ବୈଠକ ବିଷୟରେ ଆଲୋଚନା କରାଯାଇଥିଲା। ତେବେ ଆଗାମୀ ଜିଲ୍ଲାସ୍ତରୀୟ ଦିଆଳି ପର୍ବ ଭେଟଘାଟ କେମିତି ସୁନ୍ଦର ଭାବରେ ସୁରୁଖୁରୁରେ କରିବା, ସେହି ବିଷୟକୁ ନେଇ ଆଲୋଚନା କରିଥିଲେ। ତେବେ ଉକ୍ତ ବୈଠକରେ କାଶୀପୁର ବ୍ଲକର 160ଟି ଗ୍ରାମର ସମସ୍ତ ନାୟକ, ଧାଙ୍ଗଡ଼ା ମିଞ୍ଜି, ରାଜନୈତିକ ନେତୃବୃନ୍ଦ, ସରକାରୀ କର୍ମଚାରୀ, ବୁଦ୍ଧିଜୀବୀ ରହିଥିବା ବେଳେ ଉପଦେଷ୍ଟା ଭାବେ ଲାଲ ବାହାଦୁର ଦୁରିଆ, ବିଶମ୍ବର ନାୟକ, ବିନୋଦ ନାୟକ, ଗୁଣନିଧି ନାୟକ, ବିଦ୍ୟାଧର ଦୁରିଆ, ଶେର ଖରା ସହ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଯୋଗ ଦେଇଥିବା ବେଳେ ବୈଠକରେ ପାଖାପାଖି 300ରୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ଥିଲେ। ତେବେ କାର୍ଯ୍ୟକ୍ରମରେ ଡକ୍ଟର ଆମ୍ବେଦକରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ସଭାଟିକୁ ଆରମ୍ଭ କରିଥିଲେ। ତେବେ ସଭାରେ ସମ୍ମାନିତ କ୍ରମେ ଅବସରପ୍ରାପ୍ତ ତେଲି ନାୟକଙ୍କୁ କାଶୀପୁର ଡମ ସମାଜର ସଭାପତି ଭାବରେ ଚୟନ କରିଥିବା ବେଳେ ସୁଚେନ ଟାକରେଙ୍କୁ ସମ୍ପାଦକ, କୃଷ୍ଣଚନ୍ଦ୍ର ନାୟକଙ୍କୁ କୋଷାଧ୍ୟକ୍ଷ ଭାବେ ମନୋନୀତ କରାଯାଇଛି। ତେବେ ବୈଠକର ନିଷ୍ପତ୍ତି କ୍ରମେ ପ୍ରତ୍ୟେକ ପଞ୍ଚାୟତରେ କମିଟି ଗଠନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ତେବେ ଉକ୍ତ ବୈଠକରେ ଡମ ସମାଜର ଭାଇଚାରାର ଓ ଡମ ସମାଜ ପରମ୍ପରା, କଳା ସଂସ୍କୃତିକୁ ବଜାୟ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଖବର ଟୁଡେ।